ଆପଣ ଦେଖିପାରୁଛନ୍ତି, ପୁରୀରେ 5ଟି ସଚିବ ଭି. କେ. ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ସେଠିକାର ଯେଉଁ କାର୍ଯ୍ୟ ଚାଲିଛି, କିଭଳି ଚାଲିଛି ତାର ତଦାରଖ କରୁଛନ୍ତି। ଆଜି ସେ ପୁରୀ ଆସିଥିବା ବେଳେ ପ୍ରଥମ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦେଖିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ପୁରୀରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ସେ କାର୍ଯ୍ୟ କିଭଳି ଭାବେ ଚାଲିଛି ତାର ଅନୁଧ୍ୟାନ କରୁଛନ୍ତି। କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲୁଛି କି ନାହିଁ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। 5ଟି ସଚିବ ଆଜି ପୁରୀ ଯାଇଛନ୍ତି ଏବଂ ପୁରୀରେ 5ଟି ସଚିବ ଭି. କେ. ପାଣ୍ଡିଆନ ପହଞ୍ଚିଛନ୍ତି। ପୁରୀରେ ଯେଉଁ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତାକୁ ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ଯେହେତୁ ରଥ ପାଖେଇ ଆସୁଛି, ରଥ ପୂର୍ବରୁ ଏସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ତେଣୁକରି ଶ୍ରୀମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, କିଭଳି ଚାଲିଛି ଏବଂ କେବେ ସୁଦ୍ଧା ଏହାକୁ ଶେଷ କରାଯାଇପାରିବ ସେ ନେଇ ସମୟ ସମୟରେ ଯାଇ ସେ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ରଥ ପାଖେଇ ଆସୁଛି, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି, ରଥ ନିର୍ମାଣ କାମ ଚାଲିଛି। ୟା ଭିତରେ ପରିକ୍ରମା ପ୍ରକଳ୍ପ କିଭଳି ଚାଲିଛି ସେ ନେଇ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି. କେ. ପାଣ୍ଡିଆନ। ସୌମିତ୍ର ହରିଚନ୍ଦନ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଥିଲେ ସେ ପୁରୀ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ଶ୍ରୀମନ୍ଦିର ସମ୍ମୁଖରେ ଆଜି ଯେଉଁ ବଡ଼ ଆଖଡ଼ା ମଠର କିଛି ଅଂଶ ଭଙ୍ଗା ଯାଇଥିଲା ସେ ଅଞ୍ଚଳକୁ ବୁଲି ଦେଖିଥିଲେ ଏବଂ ତାପରେ ସିଧାସଳଖ ମନ୍ଦିର ଭିତରକୁ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ଆସିବା ପରେ ମନ୍ଦିରର ଡାହାଣ ପାର୍ଶ୍ୱ ମେଘନାଦ ପାଚେରୀକୁ ଲାଗିକରି ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଛି ତାକୁ ମଧ୍ୟ ସେ ବୁଲି ଦେଖିଥିଲେ, ସେଗୁଡ଼ିକୁ ମଧ୍ୟ ଅନୁଧ୍ୟାନ ମଧ୍ୟ କରିଥିଲେ। ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ମନ୍ଦିରର ଯେଉଁ କାର୍ଯ୍ୟଗୁଡ଼ିକ ରହିଅଛି ସେ କାର୍ଯ୍ୟଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ପ୍ରତି ସପ୍ତାହରେ ସେ ଏହାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖୁଛନ୍ତି ଯେଉଁ ଠିକ୍ ସିଂହଦ୍ୱାର ସମ୍ମୁଖରେ, ଯେହେତୁ ଆଗକୁ ରଥଯାତ୍ରା ରହିଛି, ମହାପ୍ରଭୁଙ୍କ ସ୍ନାନଯାତ୍ରା ମଧ୍ୟ ଏହି ସ୍ନାନବେଦୀ ସମ୍ମୁଖରେ ଅନୁଷ୍ଠିତ ହେବ, ତେଣୁ ସେ କାର୍ଯ୍ୟଗୁଡ଼ିକ କିଭଳି ତ୍ୱରାନ୍ୱିତ ଭାବରେ ଏବଂ ଶୀଘ୍ର କରାଯିବ ତାପରେ ବିଶେଷତଃ ସେ ଗୁରୁତ୍ୱାରୋପ ଦେଇଛନ୍ତି। ଏବଂ ଯେଉଁ ପିଚୁ ପଡ଼ିଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟଗୁଡ଼ିକ କରାଯାଇ, ଯେଉଁ ପଥର ଗୁଡ଼ିକ ଖଣ୍ଡଲାଇଟ୍ ପଥର ଗୁଡ଼ିକ ଲାଗିଛି, ସେ ପଥର ଗୁଡ଼ିକ ମଧ୍ୟ ସେ ନିଜେ ଦେଖୁଛନ୍ତି ଏବଂ ନିଜେ ମଧ୍ୟ ବୁଲିଛନ୍ତି। ଏବଂ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ମାଣକାରୀ ସଂସ୍ଥାର ଯେଉଁ ଅଧିକାରୀମାନେ ଅଛନ୍ତି, ସେ OBCC ହୁଅନ୍ତୁ ବା ଟାଟାର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେ ସିଧାସଳଖ ପଚାରି ବୁଝୁଛନ୍ତି ଯେ ଯେଉଁ କାର୍ଯ୍ୟ, ଯେଉଁ ଟାର୍ଗେଟ୍ ସେ ଗତ ସପ୍ତାହରେ ଦେଇଥିଲେ ସେ ଟାର୍ଗେଟ୍ କେତେ ଦୂର ସଫଳ ହୋଇଛି ଏବଂ ଶେଷ ହୋଇଛି। ଏବଂ ନିଜେ ସେ ସମସ୍ତ କାର୍ଯ୍ୟଗୁଡ଼ିକର ମଧ୍ୟ ସ୍ଥିତି ସମ୍ପର୍କରେ ମଧ୍ୟ ଉପଜିଲ୍ଲାପାଳ ଯିଏ ଅଛନ୍ତି ସେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେ ବୁଝାଇଛନ୍ତି ଯେ କ'ଣ କ'ଣର ଆବଶ୍ୟକତା ରହିଛି। ଯେହେତୁ 4 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏହି ସ୍ଥାନରେ ହିଁ ଯେଉଁଠାରେ ହିଁ ବର୍ତ୍ତମାନ 5ଟି ସଚିବ ଅନୁଧ୍ୟାନ କରୁଛନ୍ତି, ଏହି ସ୍ଥାନରୁ ହିଁ ଭକ୍ତ ଶ୍ରଦ୍ଧାଳୁ ଠିଆ ହୋଇକରି ଦର୍ଶନ କରିବେ। ଏବଂ ଆମେ ସକାଳେ ମଧ୍ୟ ଦେଖାଇଥିଲୁ ଯେ ବଡ଼ ଆଖଡ଼ା ମଠ ନିକଟରେ ଗୋଟେ 2 ମହଲା ଉଚ୍ଚର ଗୋଟେ ସୁଉଚ୍ଚ କୋଠା ଥିଲା, ଯାହାକୁ ସେ ପୂର୍ବଥରକ ଯେତେବେଳେ ଆସିଥିଲେ ଦେଖିଥିଲେ ଏବଂ ଏହାକୁ ତୁରନ୍ତ ଭାଙ୍ଗିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ, କାରଣ ମନ୍ଦିରର ଅବଷ୍ଟ୍ରକ୍ସନ୍ ସେ କରୁଥିଲା, ତେଣୁ ତାକୁ ଭାଙ୍ଗିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାହାକୁ ଭଙ୍ଗାଯାଇଛି। ଭଙ୍ଗାଯିବା ପରେ ନିଜେ 5ଟି ସଚିବ ଆସିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ସେ ଅଞ୍ଚଳ କିଭଳି ଭାବରେ ଭଙ୍ଗାଯାଇଥିଲା ଏବଂ ତା ପାଖାପାଖି ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ଖଣ୍ଡଲାଇଟ୍ ପଥର ପକାଯାଉଛି, ବିଛାଯାଉଛି, ତାକୁ ମଧ୍ୟ ସେ ଦେଖିଛନ୍ତି, ସେ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ସେ ଡ୍ରେନେଜ୍ ସିଷ୍ଟମ୍କୁ ମଧ୍ୟ ସେ ବୁଲି ଦେଖିଛନ୍ତି ଏବଂ ଯେଉଁ କାର୍ଯ୍ୟ ବର୍ତ୍ତମାନ ଜାରି ରହୁଛି ତାକୁ ନିଜେ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏବଂ ଠିକ୍ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ଆଖଡ଼ା ମଠ ପାର୍ଶ୍ୱରେ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ବର୍ତ୍ତମାନ ଦେଖୁଛୁ। ଏବଂ ସ୍ଥାନୀୟ ଆପଣ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେ ପୁନର୍ବାର ସେଇ ଯେଉଁ ବଡ଼ ଆଖଡ଼ା ମଠ ଅଞ୍ଚଳ ଯେଉଁ ଭଙ୍ଗା ଯାଇଥିଲା ଏବଂ ସେ ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କେଉଁଭଳି ଭାବରେ ତାକୁ କରାଯିବ। ଏବଂ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ସେଲଫି ମଧ୍ୟ ନେଉଛନ୍ତି, ତାଙ୍କ ସହିତ ଫଟୋଚିତ୍ର ମଧ୍ୟ ନେଉଥିବା ଆପଣ ଦେଖିପାରୁଥିବେ। କିନ୍ତୁ ଯେତେବେଳେ ବି ସେ ଆସିଥାନ୍ତି ପୁରୀକୁ, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି, ତା ସହିତ ମଧ୍ୟ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି, ତାକୁ ମଧ୍ୟ ସେ ବୁଲି ଦେଖିଥାନ୍ତି। ଏବଂ କେଉଁଠି ନା କେଉଁଠି ଘଟଣା ରହିଥାଏ ଯେ ଏ କାର୍ଯ୍ୟ କେତେ ଦୂର ଆଗକୁ ଭଲ ଭାବରେ ହୋଇପାରିବ ଏବଂ ଏ କାର୍ଯ୍ୟକୁ ନେଇକି ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ନଜର ରହିଛି ଯେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରାଯିବ ଏବଂ ଶୃଙ୍ଖଳିତ ଭାବେ କରାଯିବ, ତାହା ସବୁବେଳେ ଗୁରୁତ୍ୱାରୋପ ଦେଇଛନ୍ତି। ଏବଂ ନିଜେ 5ଟି ସଚିବ ପ୍ରତି ଥର ଯେତେବେଳେ ଆସିଥାନ୍ତି ସେ ଅନୁଧ୍ୟାନ ମଧ୍ୟ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପଥର ଜାଗା ଯେଉଁ ରହିଛି, ଯେଉଁଠିକି ପଥର ଛାଉଣି ହେଇଛି ଏବଂ ଯେଉଁ ୱାଲ୍ ରହିଅଛି, ସେ ୱାଲ୍କୁ ମଧ୍ୟ ସେ ନିଜେ ଯାଇ ଦେଖୁଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଯେ କେଉଁଭଳି ଭାବରେ ଏ ଯେଉଁ ପଥରର ପ୍ରାଚୀର ରହିଅଛି ଏବଂ ତା ସନ୍ନିକଟରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଯେଉଁଭଳିଆ କହୁଥିଲେ ପୂର୍ବରୁ ଯେ ଡ୍ରେନେଜ୍ ସିଷ୍ଟମ୍କୁ ମଧ୍ୟ ସେ ଦେଖିଛନ୍ତି ଏବଂ ଇଲେକ୍ଟ୍ରିକ୍ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଅଛି, ସେ ଡ୍ରେନେଜ୍ ସିଷ୍ଟମ୍ କେଉଁଭଳିଆ ରହିଛି ଏବଂ ପାଣି କେଉଁଭଳି ଭାବେ ବାହାରକୁ ନିର୍ଗତ ହେବ, ସେ ବିଷୟ ଉପରେ ସେ ବର୍ତ୍ତମାନ ସିଧାସଳଖ ପଚାରି ବୁଝୁଛନ୍ତି। ଏବଂ ଆ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଥିଲା, ତାକୁ ସମସ୍ତ ଭାବରେ ସେ ଅନୁଧ୍ୟାନ ମଧ୍ୟ କରୁଥିଲେ ଏବଂ ପ୍ରତି ସପ୍ତାହରେ ଟାର୍ଗେଟ୍ ମଧ୍ୟ ଫିକ୍ସ କରିଥାନ୍ତି ଯେ କ'ଣ କ'ଣ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଅଛି ଏବଂ ସେହି ଅନୁସାରେ ସେ ମଧ୍ୟ ନିଜେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯେତେବେଳେ ସେ ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମଧ୍ୟ ଏଇ ଯେଉଁ ଟାର୍ଗେଟ୍ ଯେଉଁ ଫିକ୍ସ କରିଥାନ୍ତି ଯେଉଁ ନିର୍ମାଣକାରୀ ସଂସ୍ଥା ସହିତ, ସେ ସଂସ୍ଥାର ଅଧିକାରୀମାନଙ୍କ ସହିତ ମଧ୍ୟ ସେ ପଚାରି ବୁଝନ୍ତି ଏବଂ ମହାପ୍ରଭୁଙ୍କ ଯେହେତୁ ଏଟା ରାଜ୍ୟ ସରକାରଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ନିହାତି ସମୟ ସମୟରେ ସବୁବେଳେ ସେ ପୁରୀ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ସେ କାର୍ଯ୍ୟ କିଭଳି ଭାବେ ଚାଲିଛି ତାର ଅନୁଧ୍ୟାନ କରନ୍ତି। ଇଏ ଗୋଟିଏ ପଜିଟିଭ୍ ସାଇନ୍ ସୌମିତ୍ର, କାହିଁକିନା ବଡ଼ କଥା ହେଉଛି ପ୍ରତି ସପ୍ତାହରେ ଯଦି ଆପଣ ଦେଖିବେ ଭି. କେ. ପାଣ୍ଡିଆନ ଯାଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ କାର୍ଯ୍ୟକୁ ଦେଖୁଛନ୍ତି ଏବଂ ଯେଉଁ ଡେଡଲାଇନ୍ ଅଛି ସେଇ ଡେଡଲାଇନ୍ ଭିତରେ କେମିତି କାମ ସରିବ, ସୁରୁଖୁରୁରେ କାମ ହେବ, କାହିଁକିନା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦିନକୁ ଦିନ ବଢ଼ୁଛି ଶ୍ରୀକ୍ଷେତ୍ର ପୁରୀରେ। ଆଗକୁ ସ୍ନାନଯାତ୍ରା, ତାପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ, ଯେମିତି ରାସ୍ତା ସବୁ ଠିକ୍ ଭାବରେ କାମ କରିବେ ଏବଂ ରାସ୍ତାରେ ଶ୍ରଦ୍ଧାଳୁମାନେ ଯିବା ଆସିବା କରିପାରିବେ। କାହିଁକିନା ଇଏ ଯେଉଁ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଚାଲିଛି ସେଥିପାଇଁ କିଛି ମାତ୍ରାରେ କିଛି କିଛି ସ୍ଥାନରେ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୁଏତ ସେ ସମୟକୁ ସବୁକିଛି ଯେଭଳି ସ୍ୱାଭାବିକ ହେଇଯିବ ସେଇଥିପାଇଁ କାମକୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏବଂ ମଧ୍ୟ 5ଟି ସଚିବ ମଧ୍ୟ ସବୁବେଳେ ପ୍ରାୟତଃ ଯାଉଛନ୍ତି ପୁରୀ ଏବଂ ଆଜି ମଧ୍ୟ ପୁରୀରେ ପହଞ୍ଚିଛନ୍ତି 5ଟି ସଚିବ। ଏବଂ ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେଉଁ ଚାଲିଛି ତାହା କେମିତି ଚାଲିଛି, କାମ କିଭଳି ଭାବେ ଆଗକୁ ଯାଉଛି, କେତେ ଦୂର ଯାଇଛି ସେ ନେଇ ଆଲୋଚନା ମଧ୍ୟ କରୁଛନ୍ତି, ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ସମୟ ସମୟରେ। ସୌମିତ୍ର, ଇଏ ଗୋଟେ ମନୋବଳ ବୃଦ୍ଧି କରିବା ଭଳି ଚିତ୍ର, କାହିଁକିନା ସବୁ ସପ୍ତାହରେ ପ୍ରାୟତଃ 5ଟି ସଚିବ ଯାଉଛନ୍ତି, କାମ କେତେ ଆଗକୁ ଗଲା, କ'ଣ କାମ ଚାଲିଛି ଏବଂ ତାପରେ କେଉଁ କାର୍ଯ୍ୟ ହେବ ସେ ନେଇ ସେ ନିଜେ ଗ୍ରାଉଣ୍ଡ ଜିରୋରେ ଠିଆ ହୋଇ ଆଲୋଚନା ମଧ୍ୟ କରୁଛନ୍ତି।
ନିହାତି ପକ୍ଷେ ନିଜେ ଗ୍ରାଉଣ୍ଡ ଜିରୋ ଯାଇକି ଆଲୋଚନା କରୁଛନ୍ତି ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ସେ ପହଞ୍ଚିଥିଲେ ଏବଂ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ ଏବଂ ନିରୀକ୍ଷଣ କରିବା ପରେ ସିଧାସଳଖ ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୋ ସହିତ ପୁରୀ ଉପଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଜି ମଧ୍ୟ 5ଟି ସଚିବ ଏଇ ରାତିରେ ମଧ୍ୟ ଆସିଲେ ଏବଂ ଯେଉଁ ଟାର୍ଗେଟ୍ ଦେଇଥିଲେ ସେ ଟାର୍ଗେଟକୁ ସମ୍ପୂର୍ଣ୍ଣ ହୋଇଛି ବୋଲି ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି।
ନିହାତି, କାରଣ ଆମର ଯେଉଁ ଯେହେତୁ ରଥଯାତ୍ରା ଆଗକୁ ରହିଛି ଏବଂ ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ଏବଂ ସେଥିପାଇଁ ମଧ୍ୟ ହେଉଛି ତାର ଅଫିସ୍ କେତେ ଦୂର ବା ଟାଟା ପ୍ରୋଜେକ୍ଟ କେତେ ଦୂର କରିଛି, ତାର ଫୁଲ୍ ଫେଜର ଫିଲ୍ଡରେ ହେଉଛି ଦେଖାଗଲା ତାଙ୍କ ପ୍ରୋଜେକ୍ଟ ସହିତ। ଏବଂ ଆଜି ଯେହେତୁ ଆମର ଗୋଟେ ଷ୍ଟ୍ରକ୍ଚର ବି ଥିଲା, ତାର ଯେହେତୁ ଗୋଟେ ମନ୍ଦିର ଫ୍ରଣ୍ଟକୁ ବି ଗୋଟେ ଅବଷ୍ଟ୍ରକ୍ସନ୍ ଟାଇପ୍ ରହୁଥିଲା, ସେ ମଧ୍ୟ ଆଜି କ୍ଲିୟରିଂ ହେଇଯାଇଛି। ସେଟା ବି ହେଲା ପରେ ଆପଣ ଦେଖିବେ ଯେ ବହୁତ ଦୂରରୁ ମନ୍ଦିରର କେତେ ବଢ଼ିଆ ଭ୍ୟୁ ଦେଖାହେଉଛି। ମନ୍ଦିର ହିଁ ମନ୍ଦିର ଗୋଟେ ରିଲିଜିୟସ୍ ମାନେ ଜିନିଷରେ କେତେ ବଢ଼ିଆ ଆଗରୁ ଯେଉଁ ଅବଷ୍ଟାକଲ ହେଉଥିଲା କ୍ଲିୟର ହେଇଯାଇଛି ଏବଂ ଯେଉଁ ଟାଇମ୍ ଲାଇନ୍ ରହିଛି ପୁଣି ତାକୁ କିଭଳିଆ ସାରିବା।
ଆମେ କହିପାରିବା ଯେ ଆଗକୁ ଯେହେତୁ ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି, ନିହାତି ଆମେ ଦେଖୁଥିଲୁ, ଆପଣ ମଧ୍ୟ ପଚାରି ବୁଝୁଥିଲେ ଯେ ଯେହେତୁ ଯେଉଁଠି ଭକ୍ତମାନେ ଠିଆ ହୋଇକରି ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ସ୍ଥାନକୁ କିଭଳି ଶୀଘ୍ର ଶେଷ କରିବା ପାଇଁ ମଧ୍ୟ କହିଛନ୍ତି।
ନାଇଁ, ଭକ୍ତମାନଙ୍କର ହେଉଛି ଆମ ପ୍ରାଧାନ୍ୟ, ସେମାନେ କିଭଳିଆ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦେବେ, ସ୍ନାନ ଯାତ୍ରା ବେଳେ କିଭଳିଆ ଦର୍ଶନ କରିପାରିବେ, ସେଥିପାଇଁ ଯାହା ଯାହା ହେଉଛି ଷ୍ଟେପ୍ ଦରକାର ଏବଂ ଭଲ ଲାଗିବା ଦରକାର, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସେଥିପାଇଁ ସବୁ ପ୍ରକାର ଯାହା ଯାହା କରିବା କଥା ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ମଧ୍ୟ ଆମେ ଫିଲ୍ଡରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବୁ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ପୁରୀ ଉପଜିଲ୍ଲାପାଳ ରହିଥିଲେ, ଯିଏକି 5ଟି ସଚିବଙ୍କ ସହିତ ରହିଥିଲେ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯିବ ତାପରେ ଧ୍ୟାନ ଦେଇଥିଲେ। ଏବଂ ଯେଉଁଭଳି ଭାବରେ ମୁଁ ନିହାତି ପକ୍ଷେ ମୋ ସହଯୋଗୀ ଭିଡ଼ିଓ ବିକାଶକୁ କହିବି ସେ ଦେଖାଇବେ, ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି ବଡ଼ ଆଖଡ଼ାଙ୍କର ମନ୍ଦିର, ତା ସାଇଡ଼୍ରେ ଗୋଟିଏ ଦୁଇ ମହଲା କୋଠା ରହିଥିଲା, ଯାହାକି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଅବଷ୍ଟ୍ରକ୍ସନ୍ କରୁଥିଲା ଏବଂ ତାକୁ ଭାଙ୍ଗିଦେବା ପରେ ବର୍ତ୍ତମାନ ସୁନ୍ଦର ଚିତ୍ର ବର୍ତ୍ତମାନ ଦେଖାଯାଉଛି। ଏବଂ ଏହି ଚିତ୍ର ନିହାତି ପକ୍ଷେ ଯେଉଁ ଭକ୍ତମାନେ ଆସୁଥିଲେ ଏଇଠାରୁ ହିଁ ଠିଆ ହେଇକରି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବାର ସୌଭାଗ୍ୟ ପାଇପାରିବେ। ତେଣୁ ତାକୁ ଦେଖିକରି 5ଟି ସଚିବ ଯେଉଁ ଟାର୍ଗେଟ୍ ଦେଇଥିଲେ ତା ଫୁଲଫିଲ୍ ହୋଇଛି ବୋଲି ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି, ଯାହାକି ଉପଜିଲ୍ଲାପାଳ ସିଧାସଳଖ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଯେହେତୁ ଆଗକୁ ସ୍ନାନଯାତ୍ରା ରହିଅଛି, ତେଣୁ ସ୍ନାନଯାତ୍ରାରେ କୌଣସି ଭକ୍ତ ଶ୍ରଦ୍ଧାଳୁ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି ସେ ନିର୍ମାଣ କାର୍ଯ୍ୟ ସ୍ନାନଯାତ୍ରା ପୂର୍ବରୁ ସମ୍ମୁଖ ଭାଗର ନିର୍ମାଣ କାର୍ଯ୍ୟକୁ ଶୀଘ୍ର ସାରିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯାହାକି ସିଧାସଳଖ ଉପଜିଲ୍ଲାପାଳ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଛନ୍ତି। ଏବଂ ଏଠାରୁ 5ଟି ସଚିବ ସିଧାସଳଖ ଭୁବନେଶ୍ୱର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ନିହାତି ସୌମିତ୍ର, ଇଏ ଗୋଟେ ପଜିଟିଭ ସାଇନ୍ ସମସ୍ତଙ୍କ ପାଇଁ, ଏଥିପାଇଁ କି ଯେଉଁ ଡେଡଲାଇନ୍ ଥିଲା ତା ପୂର୍ବରୁ କିଭଳି କାମ ସରିବ ସେ ନେଇ ରାଜ୍ୟ ସରକାର ତତ୍ପର ଏବଂ 5ଟି ସଚିବ ମଧ୍ୟ ସମୟ ସମୟରେ ପୁରୀ ଯାଉଛନ୍ତି ପ୍ରତ୍ୟେକ ସପ୍ତାହରେ ଏବଂ କାର୍ଯ୍ୟ କିଭଳି ଭାବେ ଚାଲିଛି ସେ ନେଇ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ବିଶେଷ କରି ଶ୍ରୀକ୍ଷେତ୍ରବାସୀ ସହଯୋଗ କରିଥିବାରୁ ମଧ୍ୟ ଅନେକ ଥର ରାଜ୍ୟ ସରକାର ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, କାହିଁକିନା ଇଏ ଯେଉଁ କାର୍ଯ୍ୟ ଚାଲିଛି ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗ ବି କାମନା କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।